ଜୁହାର, ଜୟ ମା ସମଲେଇ। ଆଉ ଇଟା ସକାଲୁ ମତେ ମୋର୍ ପୂଜା ପାଠ ସରିକରି ଇଟା ନି ଆଉ ଗୁଟେ କାମ୍ ପଡ଼ିଯାଇଛେ, ଯେନ୍ଟାକି ଚାଉଲ୍ର ଜେରକ୍ସ, କାଣା ବ୍ୟାଙ୍କର ଜେରକ୍ସ, ଏନ୍ତା ସବୁ ଯେନ୍ ମାଗୁଛେ ସରକାର ନି, ଆମେ ଇଟା ଜେରକ୍ସ କରି ରଖିଥିସି ଗୁଟେ ଫାଇଲ୍ଟାକେ, ଯେନ୍ଟାକି ମତେ ଯେତେବେଲେ ଜରୁରତ ହେବା ବେଲେ, ଜଲ୍ଦି ଯେନ୍ଟା ଏମର୍ଜେନ୍ସି ପଡ଼ବା, ମୁଇଁ ସେତେବେଲେ ମୁଇଁ ଯାହା କରି ବାହାର କରି ପାରସି। ତ ଏଇଟା ମୁଇଁ ସବୁ କିଛି ରଖିଥିସି, ବାକି ଆଜି ନାଇଁ ଥାଇ, ହେଥିର୍ଲାଗି ମତେ ଜେରକ୍ସ କରା ପଡ଼ବା। ତ ଏଇଟା ମୁଇଁ ବଢ଼ିଆ ପୁରୁ ଆଗ ତାଙ୍କୁ କାଢ଼ିକି ଦେଇ ଦଉଛେଁ, ସେ ନାନୀ ଦେଇଯିବେ। ଇଥି ଫେର୍ ହଜାରେ ହଜାରେ ଟଙ୍କା ପକାବା, ତ ସେଥିର୍ଲାଗି ମତେ ଏଇଟା ଆଗ ତାହାଙ୍କୁ କାଗଜ ଦେଇ ସାରସିଁ। ମୁଇଁ ହେଟା ଇହାଚିନି ମୋର୍ କାଗଜ ପତ୍ର ବାହାର କରୁଥିଲି, ଯେନ୍ଟାକି ଏଇଟା ପାସବୁକ୍ର ଜେରକ୍ସ ଆଉ ଚାଉଲ୍ର ନମ୍ବର ଦେଲେ ସେ ପଇସା ଫେର୍ ସରକାର ପକାବା। ଯେନ୍ ହଜାରେ ହଜାରେ ଟଙ୍କା ପକେଇଥିଲା, ଫେର୍ ସେ 1000 ଟଙ୍କା ଲେଖାନ୍ ଫେର୍ ଦେବା। ତ ଚାଉଲ୍ ନାଇଁ ଦିଏ ବୋଲୁଛେ, ଚାଉଲ୍ ନାଇଁ ଦିଏ ବୋଲୁଛେ, ତ ଏଇ ପଇସାରୁ ତାମାନେ ଚାଉଲ୍ ଘିନ୍ବ ବୋଲୁଛେ। ତ ଆମେ ଚାଉଲ୍ ପାଉଥିଲୁ ହେଥିରୁ। ତ ହେଟା ମୁଇଁ ମୋର୍ ନମ୍ବର ମାନେ ଟିକେ ନୁରୁଥିଲି। ଆଉ ଇହାଚିନି ଚାଲୁନ୍ ଆଜି ଦେଖ୍ମା ଦିନ ଯାକର୍ କାଣା କାଣା ହଉଛେ। ତ ଆଜି ଛୁଆମାନେ ଏଟା ପଢ଼ି ବସିଲେନ, ମୋର୍ ବି ପୂଜା ପାଠ ସବୁ ସରିଲା। ଆଉ ଖାଇବାଟା ଟିକେ ଆଜି ନାଇଁ ଖାଇବାର୍ ତେଲି ଭାବିଛେଁ, ଖାଇମି ନି ଖାଇମି ବୋଲିକି। ଟିକେ ବାଦଲ କରୁଛେ, ବହୁତ ଟିକେ ପୁରା ବାଦଲ କରିକି ଥଣ୍ଡା ଲାଗୁଛେ, ଏନ୍ତା ଲଘୁଚାପ ଆସୁଛେ, ତ ହେଥିର୍ ଲାଗି। ଆଉ ସେ ନାନୀ ବି କାଲି ପଲେଇ ଆସିଛନ୍, ତ ତାଙ୍କର୍ କଥାବାର୍ତ୍ତା ବି ଶୁଭୁଥିବା। ଏଇଟା ଚାଲୁ ରାନ୍ଧି ଯିମା। ଏଇଟା ରାନ୍ଧିଲା ପରେ ଆଜି ମାଖନ୍ ତରକାରୀ ହେବା। ତ ଆଜି ଶୁକ୍ରବାରଟା, ତ ସେ ନାନୀମାନେ ସମସ୍ତେ ରାନ୍ଧି ସାରିଲେନ, ତାଙ୍କର ରନ୍ଧା ବଢ଼ା ବି ସରିଲା। ତାପରେ ଏଇଟା ମୁଇଁ ଲାଷ୍ଟକେ ରାନ୍ଧୁଛେଁ, ଯେନ୍ଟାକି 1:30 ବାଜି ଗଲାନ। ଏତିକା ବଡ଼ ନାନୀ ବି ଆସିଛନ୍, ସେ ନାନୀ ଦୁଇ ନାନୀ ପଲେଇ ଆସିଛନ୍ ସୁତପଡ଼ାରୁ। ତ ମୁଇଁ ତାହାଙ୍କୁ ଫେରି ଭାତ ତୁନ୍ ଏନ୍ତା ଦେବାର୍ ଅଛି ବୋଲେ ଆଜି ସେମାନେ ଖଟା ନେଇଛନ୍, ତ ମୁଇଁ ମାଖନ୍ ଏଇଟା କାଟି ଦେଇଥିଲି। ସେ ନାନୀ କାଟିଥିଲି ରଖିଦେଇଥିଲେ, ବାକି ମତେ କହୁଥିଲେ ରାନ୍ଧବୁ ରାନ୍ଧବୁ ବୋଲି। ବୋଲେ ଏଥି ମୁଇଁ ଖଟା ଟିକେ ଦେମି ଦହି, ତ ସେଥିର୍ଲାଗି ମତେ ଏକା କହୁଥିଲେ ରାନ୍ଧବୁ ଯା ବୋଲି। ମୁଇଁ ତାପରେ ମୋର୍ ସିଆଡ଼େ କାମ୍ ଟିକେ ଥିଲା, ସିଲେଇ କାମ ମୁଇଁ ସାରିଲି। ତାପରେ ଏଇଟା ଦେଖୁନ୍, ତେଲ୍ ସୁର୍ଷୋ ନାଇଁ ଦେବେ, ପଞ୍ଚ ଫୁଟନ୍ ଏଇଟା ମୁଇଁ ଦେଇଛେଁ, କଞ୍ଚା ମିର୍ଚା, ଶୁଖା ମିର୍ଚା ଦେଇଛେଁ। ତାର୍ ବାଦରେ ଆଉ କିଛି ନାଇଁ ଦେଇ। ତାପରେ ଏଇଟା ମୁଇଁ ମାଖନ୍ ଦେଇଛେଁ, ତାପରେ ନୁନ୍ ଦେଇ ଦଉଛେଁ, ଯେନ୍ଟାକି ପୁରା ବିଲି ଯିବା। ଏଥିରେ ପାଏନ୍ ଏକା ମୁଟେ ନାଇଁ ଦେବେ, ପାଏନ୍ ନାଇଁ ଦେବେ। ତାପରେ ଦେଖୁନ୍, ଏଟା ମିର୍ଚା ଗୁଣ୍ଡ ଆର୍ ହଲ୍ଦି ଗୁଣ୍ଡ ଟିକେ ଦେଇଦେମି। ଆର୍ ହଲ୍ଦି ଗୁଣ୍ଡ ସବୁଥି ଏକା ଦେବେ ଟିକେ ଟିକେ, ହଲ୍ଦି ତ ଦେବାର୍ କଥା ଏକା ସବୁଥି। ତାପରେ ଏଇଟା ଦେଖୁନ୍, ଏଟାକେ ତାପରେ ମୁଇଁ ଢାପି ଦେମି ଏନ୍ତା ଟିକେ ଟିକେ ଘାଣ୍ଟି ଘାଣ୍ଟି କରି। ଆଉ ପାଚଲା ମାଖନ୍ ନାଇଁ ଏନ୍ତା ରାନ୍ଧବେ ବେଲେ ଭଲ୍ ଲାଗ୍ସି। ଆଉ ଏଠି ନିକା ମୁଇଁ ସେ ଲିସଙ୍ଗା ପତରଟା ନାଇଁ ଦେଇ, କାଏଁଥିର୍ ଲାଗି ସେଟା ସବୁ ପୁରା କିରା ଖାଇଯାଇଛନ୍, ତ ଗୁଟେ ବି ପତର୍ ଭଲ୍ଟା ନାଇଁ ବାହାରି, ତ ନାଇଁ ଦେଇ। ଦେଲେ ଆଉ ଟିକେ ଭଲ୍ ହେସି, ବାକି ମୁଇଁ ନାଇଁ ଦେଇନ, ନାଇଁ ବାହାରିଲା। ଯାଇଥିଲି ବାରିଆଡ଼କେ ଯେ ନାଇଁ ବାହାରିଲା। ତାପରେ ମୁଇଁ ଢାପି ଢାପିକି ତାକେ ସନ୍ତୁଲି ଦେମି। ଆଉ ପୁରା ବଢ଼ିଆ ଲାଗ୍ସି ଏଇଟା ଯଦି ହେନ୍ତା କରି ଖାଇବେ ବେଲେ ମାଖନ୍କେ। ଆଉ ପାଚଲା ମାଖନ୍ ଏକା କରିବେ, ଯଦି କଷି ମାଖନ୍ କଲେ ତ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, କେନ୍ତା ବଢ଼ିଆ ପୁରା ହେଇଗଲା, ସିଝିଗଲା। ଦେଖୁନ୍, ତାର୍ ଅଧା ପୁରା ହେଇଗଲା। ତାପରେ ମୁଇଁ ଇହାଚିନି ଦହି ଦେମି। ଦହିଟା ମୋର୍ ବହୁତ ପୁରା ଖଟା କରୁଥିଲା, ତ ମୁଇଁ କମ୍ ଦହି ଦେଲି। ବେଶୀ ଦେଲେ ବେଶୀ ଖଟା ଲାଗିଥିତା, ତ ନାଇଁ ଦେଇ, କମ୍ ଦେଇଛେଁ, ତାର୍ ଯେତ୍କି ଲାଗ୍ବା କଥା ସେତେ। ଆଉ ଇଟା ମୋର୍ ହେଇଗଲା। ତମର ଦହି ଦେଉନ୍ ସାର୍ ଓହ୍ଲେଇ ଦେବେ, ନାଇଁ ହେଲେ ତ ବି କିଛି ନାଇଁ ହୁଏ ଏଥିରେ। ଏନ୍ତା ଦେବେ ତ ପାଏନ୍ କଲେ ଭାଲ୍ ଫାଟି ଯାଏସି, ବାକି ଏନ୍ତା କଲେ ନାଇଁ ଫାଟେ। ତାପରେ ଏଇଟା ମୁଇଁ ଦେଖୁନ୍, ନାନୀ ପଲେଇ ଆସିଥିଲେ, ତ ଇଟା ଟାଇମ୍ ହେଇଯାଇଥିଲାନ ବି, 2 ଉପରେ ହେଇଯାଇଥିଲାନ। ତ ଇଟା ମୁଇଁ ତାଙ୍କର୍ ଲାଗି ଦାଏଲ୍, ଇଟା କଡ଼ି, ଦହି କଡ଼ି, ଆଉ ତାପରେ ହେଟା ମୋର୍ ଗୁଆଁସେମ୍ବି ବେସାର୍ ଆଉ ମାଖନ୍ ତୁନ୍ କରି ଏଇଟା ମୁଇଁ ନାନୀକେ ନେଇ ଦଉଛେଁ। ତାପରେ ତାହାଙ୍କୁ ଏଇଟା ଦେଇଦେଲେ ଆମର୍ କାମଟା ତାପରେ ପଟବା। ଆଗୁ ଛୁଆ ପିଲା ସମସ୍ତେ ଖାଉଛନ୍ ସବୁଆଡ଼େ। ତମେ ଦିଆ ଥୁଆ ହରବର ହେବ ବୋଲେ ତ ନାଇଁ ହେଇପାରେ, ଗୁନ୍ଦଲି ହେଇଯିବାର୍ ହେସି। ତାପରେ ଏଇଟା ସମସ୍ତେ ଖାଇ ସାରିଲା ପରେ ତାପରେ ଆଜି ପାଏନ୍ ଆମର୍ ନାଇଁ ଦେଇ, ତ ପାଏନ୍ ନାଇଁ ଦେଇ ମଟର୍ଟା ବି ନାଇଁ ଚଲବାର୍, ଖରାପ୍ ହେଇଯାଇଛେ, ତ ସେଥିର୍ଲାଗି ଏଇଟା ପାଏନ୍ ଘିଚା ପଡ଼ବା। ତ ଦୁଆଁଟେ ନି ବହୁତ ମୋଟାଟା ଅଛେ, ଯେନ୍ଟାକି ହାତ୍ ବି ଚାଁବା, ତ ଘିଚବାର୍ ଅଭ୍ୟାସ ନାଇଁ। ତ ହେଥିର୍ଲାଗି ମୁଇଁ କାଁ କଲି, ଶାଢ଼ୀଟାକେ ଘିଚ୍ସି ବୋଇଲି, ଏଟା ମୁଇଁ ଶାଢ଼ୀଟାକେ ଘିଚୁଛେଁ। ତ ପାଏନ୍ କେତେଟେ ନିଆ ପଡ଼୍ସି, ବହୁତ୍ ଖୁରିକିନା ହେଇଥିସି। ତ ଆଗୁ ପାଏନ୍ଟା ଆଗୁ ନେଇଯାଉଁ। ଖାଇସାରିଲା ପରେ ଏଇଟା ପାଏନ୍ ଘିଚ୍ବ ତ କେନ୍ତା ଲାଗ୍ବା କହ, ଭଲ୍ ନାଇଁ ଲାଗେ। ତ କାଁ କର୍ବ, ଘିଚ୍ବାକେ ପଡ଼୍ସି ଏକା, ନାଇଁ ଥିଲେ ଘରେ ପୁରା ମୋଟେ ପାଏନ୍ ନାଇଁ, ଉପରେ ସିଣ୍ଟେକ୍ସ ନାଇଁ କି ତଲେ ନାଇଁ କି ମଟର୍ ନାଇଁ, କିଛି ନାଇଁ, ତ ବାଧ୍ୟ ପାଏନ୍ ଘିଚ୍ବାର୍କେ ପଡ଼ୁଛେ। ଆର୍ ଇ କୁଆଁକେ ନିକା ମୁଇଁ ଖାପି ଦେଇଛେଁ, ମତେ ନିକା ଭଲ୍ ନାଇଁ ଲାଗ୍ଲା। ଇନେ ଯେତେ ଜଗଡ଼ା କେଚଡ଼ା ସବୁ ନିକା ଉପରୁ ପଡ଼ୁଥିଲା। ତ ମୁଇଁ ଏଇଟା ଆମ ଛୁଆର୍ ବାପାକେ କହେଲି ଆର୍ ସବୁ କଢ଼େଇ ଗଲି। ଆର୍ ତାପରେ ମୁଇଁ ନେ କାଁ ଇଟା ସବୁ ଆଡ଼ବେଷ୍ଟର୍ ମାନେ ଥିଲା ଟିନ୍ରଟା ନେ, ତାହାକେ ଆନିକରି ମୁଇଁ ନିଜେ ଏକା ଖାପି ଦେଇଛେଁ। ମତେ ଭଲ୍ ନାଇଁ ଲାଗ୍ଲା, ପାଏନ୍ ତାମାନେ ଭଲ୍ ନାଇଁ ହେଇଯାଉଥାଇ, ଖରାପ୍ ହେଇଯାଉଥିଲା, ତ ହେଥିର୍ଲାଗି ମୁଇଁ ଖାପି ଦେଇଛେଁ। ଆର୍ କୁଆଁ ବହୁତ ଦିନଟା ସେ ମୋର୍ ଶ୍ୱଶୁର ଯେତେ ତାକର୍ ଆଗରୁ ତାମାନେ ଅଛେ ବେଲେ ଚଲେ ବନାଲାନ, ବନା ହେଇଥିଲା, ତ ହେତେ ଦିନଟା ଅଛେ। ତ କୁଆଁର ଆରୁ ତାର୍ ସେଟା ନାଇଁନ, ଅବସ୍ଥା ନାଇଁନ, ହେନ୍ତା ହେଇଗଲାନ। ଆଉ ଦେଖୁନ୍, ହଂସ ଚାରିପଟେ ଅଛନ୍ ବି। ତାପରେ ଏଇଟା ମୁଇଁ ଦେଖୁନ୍ ଗରିଆ ଟିନ୍ ଦୁଇଟା ଧରିକି ଧରି ଯାଉଛେଁ, କାଣା କି ବେଶୀ ଥରେକେ ଜହ ଆଏବା, ତ ମୁଇଁ ହେଥିର୍ଲାଗି ଗାଧୁଆ ଘରେ ମୋର୍ ଖୁରିଗିନା ମାଜବାଟା ଗଦେଇଛେଁ, ତ ହେନେ ମୁଇଁ ରୁକି ଦଉଛେଁ ଏଇଟା। ଇଟା ଉପରକେ ମୁଇଁ ପଲେଇ ଆସିଛେଁ, କେନ୍ତା ପୁରା ଚାରିଆଡ଼େ ଦେଖୁନ୍ ଢାପିଛି। ତ ଯେତେବେଲେ ଆଜି ଦିନ ଭର ତାମାନେ ଦେଖବ ତ ହେନ୍ତା ବେଲ୍ ବୁଲା ବାଗି ଦିଶୁଛେ। ତ ଆଜି ବହୁତ ପୁରା ହେମାର୍ ଲାଗି ଯାଉଛେ, ଗୋଡ଼ ହାତ ଲାଗୁଛେ, ଯେନ୍ତା ହେମାର୍ ଲାଗୁଛେ ବସନ୍ ହେନ୍ତା ଲାଗୁଛେ। ଆର୍ ତାପରେ ଆଜି ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ତ ଲାଇକ୍ ଟେ ଆର୍ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଇଟା ଗୁଟେ ଜିନିଷଟେ ଦେଖୁନ୍, କେତେ ବଢ଼ିଆଟା ପୁରା। ଏଇଟା ଦାଦା ମଗେଇଥିଲେ। ତ ଏଇଟା ନି କାଚର କଇଁଛ, ଏଇଟା ତାର ରହେବା ଜାଗା ଯେନ୍ଟା ଗିନା ତାର୍। ଏଥିରେ ପାଏନ୍ ପିଇକି ଦେଇକରି ଇଥି ବି ରଖସନ୍, ହେଲେ ଇଥି ନି ରଖି ୟା ତମ୍ବାରେ ରଖିଛନ୍। ଦେଖୁନ୍, ନୂଆ ତମ୍ବା ପାତ୍ରଟାକେ ଏଟା ଫେର୍ ରଖିଛନ୍। ଆଉ ସେମାନେ ଦାଦା ଜାଣା ଦେଖିଲେ ସବୁ ଏନ୍ତା ମଗେଇ ଦେସନ୍। ଦେଖୁନ୍, ସବୁ କିଟା ମଗେଇଛନ୍, ସୁନା ରୂପା ଯାହା କିଛି ଅଛି ମହାପ୍ରଭୁ ମାନେ। ଦେଖୁନ୍, ଯେନ୍ ଆଡ଼େ ଯେନ୍ ମାନେ ମୁହଁ କରସନ୍ ସେନ୍ତା ରଖିଛନ୍। ଆଉ ଇନକେ କିଏ ଛିଁ ବି ନାଇଁ ଆସନ୍, ଛୁଆ ପିଲା କିହେ ନାଇଁ ଛିଁ ଆସନ୍। ଯିଏ ଛିଁବା ସେ ଗାଲି ଖାଏବା। ହେନ୍ତା ଯେନ୍ତା ହେଇଥିବା ପୁରା ହେନ୍ତା ଥିସି, ଯେନ୍ଟା ଟିକେ ଇଆଡ଼େ ସିଆଡ଼େ ଜାନି ପାଏସନ୍। ତ ଏଇଟା ତାକର୍ ମହାପ୍ରଭୁ ମାନେ ଦେଖୁନ୍। ହେଦିନ ଟିକେ ଦୁରିଆରୁ ଦେଖେଇଥିଲି, ହେଥିର୍ଲାଗି ଆଜି ଟିକେ ଦେଖିଲି ଯେଟା ଜିନିଷଟେ ମଗେଇଛନ୍, ମୁଇଁ ବି ନାଇଁ ଦେଖିଥାଇ। ତ ଏଇଟା ଆସିନି ପାଖ୍କେ ଟିକେ ଦେଖିଲି, ତ ମୁଇଁ ବି ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ।